ହେଲା, ହଁ।
ମହାମାନ୍ୟ ଯେଉଁ ଶ୍ରାଦ୍ଧ କଲେ, ଶ୍ରାଦ୍ଧର ଗୋଦାନ କରିଥିଲେ ଆଉ ଆମର ମନ ଭରି ଖୁସି ଯେଉଁ ଦକ୍ଷିଣା ଦେଇ ଗଲେ।
ପାଖ ଆପଣ ରାଷ୍ଟ୍ରପତି ଆସିବେ ବୋଲି କେବେ ଭାବିଥିଲେ ନା ଆସିଲା ପରେ?
କେବେ ବି ଭାବିନଥିଲୁ ତ ମାଆଙ୍କ ଇଚ୍ଛା କରୁଣା ଆସିଛନ୍ତି ଏଠିକି। ଆଉ ବହୁତ ବଡ଼ କଥା, ଆଉ ଓଡ଼ିଶା ପାଇଁ ନୁହେଁ ଆଉ ଭାରତ ପାଇଁ ନୁହେଁ, ଆଉ ମାଆଙ୍କ ପାଇଁ ସେ ଆସିଛନ୍ତି ଏଠିକି। ଆଉ ଯେଉଁ କାର୍ଯ୍ୟ କଲେ ସେଥିପାଇଁ ଆମେ ବହୁତ ବହୁତ ଖୁସି ଆମେ ଅଛୁ।
କେତେ ଦକ୍ଷିଣା ଦେଲେ, କେତେ ଜଣଙ୍କୁ ଦେଲେ?
ଦେଲେ ତ ଦକ୍ଷିଣା ଦେଇଛନ୍ତି, ଦକ୍ଷିଣା 11 ଜଣ ଦେଲେ ଆଉ ବହୁତ ଖୁସି କରି ଦକ୍ଷିଣା ଦେଇଛନ୍ତି। ଦକ୍ଷିଣା କହିହେବ ଦକ୍ଷିଣା କେତେ, ବହୁତ ଖୁସି ଆମେ ଅଛୁ।
ସାର୍, ଦେଖିବେ ରାଷ୍ଟ୍ରପତି ଆସିଥିଲେ, ଦେଢ଼ ଘଣ୍ଟା କାର୍ଯ୍ୟକ୍ରମ ଥିଲା, ଯଦିଓ ଶୀଘ୍ର ସରିଲା, କିନ୍ତୁ କ'ଣ କ'ଣ କାର୍ଯ୍ୟକ୍ରମ ହେଲା, କେମିତି ସୁଚାରୁ ସମ୍ପାଦନ ହେଲା?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଆସିଲା ପରେ ଆମେ ପ୍ରଥମେ ସିଂହଦ୍ୱାରରେ ମାଆଙ୍କୁ ମୁଣ୍ଡିଆ ମାରିଥିଲେ। ତାପରେ ପିଣ୍ଡ କାର୍ଯ୍ୟ ପାଇଁ ପିଣ୍ଡ ମଣ୍ଡପରେ ବସିଲେ। ପିଣ୍ଡଦାନ ପ୍ରାୟ 45 ମିନିଟ୍ ଚାଲିଲା। ତାପରେ ପୂଜା ଅର୍ଚ୍ଚନା ପାଇଁ ମ୍ୟାଡ଼ାମ୍ ଯାଇଥିଲେ। ପୂଜା ଅର୍ଚ୍ଚନା ସାରିଲା ପରେ ବେଢ଼ା ପରିକ୍ରମା କରି ପ୍ରାୟ ଅବଧି 1 ଘଣ୍ଟା 15 ମିନିଟ୍ରେ ପ୍ରାୟ ସବୁ କାମ ସମ୍ପାଦନ ହୋଇପାରିଛି।
ସାର୍, ଦେଖିବେ କିଛି ସମୟ ଥିଲା ଯେଉଁ ଆଲୋଚନା କରାଯାଇଥିଲା ପ୍ରଶାସନ ଯେଉଁ ବିରଜା ମନ୍ଦିର ଉନ୍ନତି ପାଇଁ, ସେ ସମୟ ବି ମଧ୍ୟ ଜିଲ୍ଲା ପ୍ରଶାସନ।
ହଁ, ଆମର ବିରଜା ପ୍ରକଳ୍ପର ଟୋଟାଲ ପ୍ରୋଜେକ୍ଟ ମ୍ୟାଡ଼ାମ୍ ମଧ୍ୟ ଦେଖିଲେ ଏବଂ ପ୍ରକଳ୍ପ ବିଷୟରେ ମଧ୍ୟ ଆମର ସବୁ ଜିନିଷ ବୁଝା ଦିଆଗଲା ମ୍ୟାଡ଼ାମ୍।
ଲାଗୁଛି ଆପଣ ରାଷ୍ଟ୍ରପତିଙ୍କ ଆଗମନ ପରେ ମା ବିରଜା ପ୍ରକଳ୍ପ ନିଶ୍ଚିତ ସମ୍ପାଦନ ହେବ।
ନିଶ୍ଚିତ ଆଗରୁ ପ୍ରକଳ୍ପ ଚାଲିଥିଲା, ଏବେ ଆସିଲା ପରେ ଭାବୁଛୁ ଏବେ ଆହୁରି ବହୁତ ଜଲ୍ଦି ତ୍ୱରାନ୍ୱିତ ହେବ ଏବଂ ଜଲ୍ଦି ବି କମ୍ପ୍ଲିଟ୍ ହେଇଯିବ ଆମର ପ୍ରୋଜେକ୍ଟ, ମାଆଙ୍କର ପ୍ରୋଜେକ୍ଟ।
ଯିବା ମୋ ନାଁ କହିବେ।
ସରୋଜ କୁମାର ପତି, ପୁରୋଧା, ବିରଜା ମନ୍ଦିର।
ରାଷ୍ଟ୍ରପତି ଆସିଥିଲେ, ପିଣ୍ଡ ଦେଲେ, ଆପଣ ପିଣ୍ଡଦାନ ଥିଲେ, କେମିତି ପିଣ୍ଡ ଦେଲେ, କେଉଁ ଅଥବା କାହାକୁ କାହାକୁ ପିଣ୍ଡ ଦେଲେ, କ'ଣ କ'ଣ ତାଙ୍କର ଥିଲା ଇଚ୍ଛା?
ଇଏ ଏକ ଅଦ୍ଭୁତ ସଂଯୋଗ। ସାରା ଭାରତବର୍ଷର ସ୍ୱାଧୀନତା ପରେ ଦୀର୍ଘ 79 ବର୍ଷ ପରେ ଯେ କି ପ୍ରଥମ ମହିଳା ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତା ଦ୍ରୌପଦୀ ମୁର୍ମୁ, ଯାଜପୁରର ତିନିଟା ଗୟା କ୍ଷେତ୍ର ରହିଛି, ଗୋଟେ ପାଦଗୟା, ଗୋଟେ ଶିରଗୟା, ଗୋଟେ ନାଭିଗୟା। ଏବଂ ଏ ନାଭିଗୟା ମୃତ୍ୟୁଞ୍ଜୟ ତୀର୍ଥ ଦେଖୁଛନ୍ତି ଆପଣ, ଏଠି ଗଦାଧର ଅଛନ୍ତି ଏବଂ ନାଭିଗୟା ପିଣ୍ଡରେ ତାଙ୍କର ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ। ଏବଂ ଆଉ ଯାହା ଦାନ ରହିଛି ଷୋଡ଼ଶ ଦାନ, ଗୋ ଭୂମି, ହିରଣ୍ୟ, ରୌପ୍ୟ, ଅନ୍ନ, ବସ୍ତ୍ର, ଜଳ, ଛତ୍ର, ଶଯ୍ୟା, ଏ ସମସ୍ତ ଦାନ କର୍ମ ମଧ୍ୟ କଲେ। ଏବଂ ତାଙ୍କର ଗୋତ୍ର ଚମ୍ପକ ଗୋତ୍ର ଏବଂ ସେଇ ଗୋତ୍ର ଅନୁସାରେ ତାଙ୍କର ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ, ଯାହାକି ବିଷ୍ଣୁଲୋକ ପ୍ରାପ୍ତି। ଏଇ କ୍ଷେତ୍ରରେ ଯେ ପିଣ୍ଡଦାନ କରନ୍ତି ମୋକ୍ଷ ପ୍ରାପ୍ତି ହୁଏ। ପିତୃପୁରୁଷ ଦେବୀ ଦେବୀ ମହାଦେବୀ ତୋଂ ଦେବୀ ପିତୃରୂପିଣୀ ତୋଂ ଦେବୀ ସର୍ବଭୂତାନାଂ ଗୟାୟାଂ ମୁକ୍ତିଦାୟିନୀ। ତେଣୁ ସେଇ ପିତୃପୁରୁଷୁଣୀ ମା ବିରଜା ସମସ୍ତ ପିତୃପୁରୁଷଙ୍କୁ ଉଦ୍ଧାର କରନ୍ତି, ଯାହାକି ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ପିତୃ ପିଣ୍ଡଦାନ କଲେ। ଏବଂ ତତ୍ପରେ ପରେ ସୂର୍ଯ୍ୟାର୍ଘ୍ୟ କର୍ମ, ଏଠି ପିଣ୍ଡ ପ୍ରକ୍ଷେପ ପରେ ଗଦାଧର ଦର୍ଶନ, ସୂର୍ଯ୍ୟାର୍ଘ୍ୟ କର୍ମ ଏବଂ ଦର୍ଶନ କରିବା ପାଇଁ ପୂଜା ଅର୍ଚ୍ଚନା, ସେଠି 20 ମିନିଟ୍ ପୂଜା ଅର୍ଚ୍ଚନା ହେଲା। ସମସ୍ତ ଭାରତୀୟବାସୀମାନଙ୍କ ପାଇଁ, ଯେହେତୁ ସେ ସର୍ବୋଚ୍ଚର କର୍ତ୍ରୀ, ଘରର କର୍ତ୍ରୀ, ତେଣୁ ସମସ୍ତ ଭାରତୀୟ ଜନ କଲ୍ୟାଣ ନିମିତ୍ତାର୍ଥେ ଯାହା ଯାହା କୃଷି, ଆନ୍ତରୀଣ ବାଧା, ଆନ୍ତର୍ଜାତିକ ବାଧା, ସମସ୍ତ ବାଧା ଦୂରୀକରଣ ପାଇଁ ସୁଖ ସମୃଦ୍ଧି ଭରିଯାଉ, ଏ ଭାରତବର୍ଷରୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯାଉ, ସେ ଉଦ୍ଦେଶ୍ୟରେ ସେ ପୂଜା ଅର୍ଚ୍ଚନା କରି ଏବଂ ତତ୍ପରେ ପରେ ମୁକ୍ତିମଣ୍ଡପ ଦର୍ଶନ।
କୁହାଯାଏ ଯେ ପିଣ୍ଡ ଦେଲେ ପିତା ମାତା ସ୍ୱାମୀଙ୍କ ନାଁ ସେମିତି, ସେ ସେମିତି କରାଗଲା ନା ସେମିତି?
ସମସ୍ତ ତାଙ୍କ ସ୍ୱାମୀ, ତାଙ୍କ ପୁତ୍ର, ତାଙ୍କର ବନ୍ଧୁ, ତାଙ୍କର ଇଷ୍ଟ, ତାଙ୍କର ଶ୍ୱଶୁର, ତାଙ୍କର ଶାଶୁ, ତାଙ୍କର ଅଜା, ଅଣଅଜା, ପଣଅଜା, ଆଈ, ଅଣ ଆଈ, ପଣ ଆଈ, ତାଙ୍କର ସାଙ୍ଗ, କୁଟୁମ୍ବ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପିଣ୍ଡଦାନ କଲେ।
ଆଖି ଲାଗୁଥିଲା ଯେତେବେଳେ ପିଣ୍ଡ ଦେଉଥିଲା, ତାଙ୍କ ଅନୁଭବ କରୁଥିଲେ କେମିତି ଥିଲା ତାଙ୍କର?
ବହୁତ ଖୁସି ଥିଲେ, ବହୁତ ଖୁସି ଥିଲେ। ତାଙ୍କୁ ମଧ୍ୟ ମୁଁ ମା ବୋଲି ସମ୍ବୋଧନ କଲି, ଯେହେତୁ ସେ ମାତୃସ୍ଥାନୀୟା, ତେଣୁ ଆମେ ତ ତାଙ୍କୁ ରାଷ୍ଟ୍ରପତି ଯେହେତୁ ପିଣ୍ଡଦାନ କରୁଛନ୍ତି ମା ବୋଲିକି ସମ୍ବୋଧନ କରିଛି ଏବଂ ସେଇ ଉଦ୍ଦେଶ୍ୟରେ ସେ ପିଣ୍ଡଦାନ କଲେ। ଏବଂ ପିଣ୍ଡଦାନ ପୂଜା ଅର୍ଚ୍ଚନା ପରେ ପରିକ୍ରମା, ଅବଶେଶ୍ୱର ମନ୍ଦିର ଦର୍ଶନ, ମୁକ୍ତିମଣ୍ଡପ ଦର୍ଶନ, ସେଠି ହନୁମାନଜୀ, ବଗଳା, ସଂହାର ଭୈରବ, ଈଶାନେଶ୍ୱର, ସେଠି ତାପରେ ଆପଣଙ୍କର ଶିବଲିଙ୍ଗ ଦର୍ଶନ। ତାପରେ ପ୍ରଶାସନିକ କାର୍ଯ୍ୟକ୍ଷେତ୍ରରେ ଯାହା କରାଯାଇଥିଲା ଯେ ବିରଜା ମନ୍ଦିରର ବା ଏ କ୍ଷେତ୍ରର କେତେ ଉନ୍ନତି ଚାଲିଛି, ସେ ପ୍ରଶାସନ ସ୍ଲାଇଡ଼ ଦେଖାଇଲେ।
ଦକ୍ଷିଣା କେତେ ଦେଲେ?
ତାପରେ ଆମକୁ ସେଠି ମଧ୍ୟ ନିମନ୍ତ୍ରଣ କରିଛନ୍ତି, ଚାରିଜଣ ଯେଉଁ ପିଣ୍ଡଦାନ କରୁଥିଲେ ନିମନ୍ତ୍ରଣ କରିଛନ୍ତି ଯେ କି ସେଠିକି ରାଷ୍ଟ୍ରପତି ଭବନରେ ଭୋଜନ ଦେବା ପାଇଁ ସମୟ ସୁବିଧା ଦେଖି ସେ ଆମକୁ ଡାକିବେ।
ଦକ୍ଷିଣା ଦେଲେ?
ହଁ, ଦକ୍ଷିଣା ଯତ୍କିଞ୍ଚିତ ଦକ୍ଷିଣା ଦକ୍ଷତାରୁ ଊଣା ହେବନି, ତାଙ୍କର ଯେତିକି ଶ୍ରଦ୍ଧା ହେଲା ସେ ଦକ୍ଷିଣା ଦେଲେ, ତାହା ମଧ୍ୟ ଆମେ ଦକ୍ଷିଣା ଦେଖିକି ନିଆଯାଏ ନାହିଁ କି ଖୋଲା ବି ଯାଏ ନାହିଁ।